ପ୍ରେମୋ କରିବା ହେଲା କାଳ। ତ୍ରିକୋଣୀୟ ପ୍ରେମକୁ ନେଇ ଯୁକ୍ତ ଦୁଇ ଛାତ୍ରୀଙ୍କ ବେକରେ ଛୁରିମାଡ଼ କଲା ପ୍ରେମିକ। ଘଟଣାସ୍ଥଳରୁ ଅଭିଯୁକ୍ତ ପ୍ରେମିକ ଫେରାର ହେବାକୁ କରିଥିଲା ଚେଷ୍ଟା, କିନ୍ତୁ ସେ ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ କରାଯାଇ ପୋଲିସ ଜିମା ଦିଆଯାଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଗୁମୁଡ଼ି ଫାଣ୍ଡରେ ଅନ୍ତର୍ଗତ ଜଗନ୍ନାଥ ରାସ୍ତା ନିକଟରେ। ଛାତ୍ରୀ ଜଣକୁ ଏଭଳି ଛୁରାମାଡ଼ ହୋଇଥିବାରୁ ଉକ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ପରେ ଛାତ୍ରୀ ଜଣକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ପ୍ରଥମେ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଛାତ୍ରୀଙ୍କ ବେକରେ ଗଭୀର ଆଘାତ ଲାଗିଥିବାରୁ ସେ ଅଚେତ ହେବା ସହିତ ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ପ୍ରେମିକକୁ ଅଟକ ରଖି ପଚରାଉଚରା କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ତ୍ରିକୋଣୀୟ ପ୍ରେମିକକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରିଛି ପୋଲିସ। ନିହାରିକା ମହାନ୍ତି ନାମକ ଯୁକ୍ତ ଦୁଇ ଗୁରୁତର ଛାତ୍ରୀ ଓ ଅଭିଯୁକ୍ତ ପ୍ରେମିକ ତ୍ରିମୂଳା ରାଓ ଉଭୟ ବିଷମକଟକ ବ୍ଲକ ସଦର ମହକୁମାର ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ଦୀର୍ଘ 3 ବର୍ଷ ପୂର୍ବରୁ ଅଭିଯୁକ୍ତ ତ୍ରିମୂଳା ରାଓଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ତ୍ରିମୂଳ ଛାତ୍ରୀଙ୍କ ସହିତ କରିଥିବା ଅଶ୍ଳୀଳ ଭିଡିଓଗୁଡ଼ିକୁ ନେଇ ସେ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ଅଭିଯୁକ୍ତଙ୍କ ମଧ୍ୟରେ ଦୀର୍ଘ 6 ମାସ ଧରି ଲାଗି ରହିଥିଲା ବିବାଦ। ପରେ ଛାତ୍ରୀ ଜଣକ ଅଭିଯୁକ୍ତ ତ୍ରିମୂଳ ସହ ପ୍ରେମ ସମ୍ପର୍କ ରଖିବା ପାଇଁ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ତାଙ୍କ ସହ ଦେଖା ସାକ୍ଷାତ କରିବା ସହ କଥା ହେବା ମଧ୍ୟ ବନ୍ଦ କରିଦେଇଥିଲେ। ପରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କ ଘରକୁ ଯାଇ ଧମକ ମଧ୍ୟ ଦେଇଥିବା ସହିତ ଛାତ୍ରଛାତ୍ରୀଙ୍କ ବାପା ମାଙ୍କ ସହିତ ମଧ୍ୟ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ କିଛିଦିନ ଧରି ଅଭିଯୁକ୍ତ ମାନସିକ ଚିନ୍ତାରେ ରହିଥିଲେ। ଏ ବିବାଦ ମଧ୍ୟରେ ଛାତ୍ରୀ ଜଣକ ଅନ୍ୟ ଜଣେ ଯୁବକ ସହ କଥାବାର୍ତ୍ତା ଓ ବୁଲାବୁଲି କରୁଥିଲେ। ଏହା ଜାଣିବା ପରେ ଅଭିଯୁକ୍ତ ନିଜର ମାନସିକ ଜ୍ଞାନ ହରାଇ ଗତ 8 ଦିନ ଧରି ଛୁରୀ ଧରି ବୁଲିବା ସହିତ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିଲେ। ଆଜି ନିଜ ସାଙ୍ଗ ଅଜୟ ଲିମା, ଅଭିଯୁକ୍ତ ତ୍ରିମୂଳା ମିଶି ଦ୍ରୁପଦୀ ବିଦ୍ୟାପୀଠ ଯାଇଥିଲେ। ଆଉ ଆଜି ଛାତ୍ରୀ ଜଣକ ପରୀକ୍ଷା ସାରି ନିଜେ ସାଙ୍ଗମାନଙ୍କ ସହ ଫେରୁଥିବା ଜଗନ୍ନାଥ ରାସ୍ତାରେ କଡ଼ରେ ଜଗି ରହିଥିଲେ ଅଭିଯୁକ୍ତ ଓ ତାର ସାଙ୍ଗମାନେ। ତେବେ ଛାତ୍ରୀ ଜଣକ ନିକଟର ହେବା ପରେ ତାଙ୍କ ନିକଟକୁ ଯାଇଥିଲେ। ଏହାପରେ ଅନ୍ୟ ଯୁବକ ସାଙ୍ଗରେ ପ୍ରେମ ସମ୍ପର୍କ ରଖିଥିବା ନେଇ ବଚସା ହୋଇଥିଲା। ଏହାପରେ ଅଭିଯୁକ୍ତ ନିଜ ପକେଟରେ ରଖିଥିବା ଛୁରୀ ସାହାଯ୍ୟରେ ଛାତ୍ରୀଙ୍କ ଗଳା କାଟି ଦେଇଥିଲେ। ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ, କିନ୍ତୁ ସ୍ଥାନୀୟ ଲୋକେ ତାକୁ କାବୁ କରି ପୋଲିସକୁ ସୂଚନା ଦେବା ସହିତ ଜିମା ଦେଇଥିଲେ। ତେବେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି।
ଦୁଃଖ ଲାଗିଲା ଆଜ୍ଞା, ମୁଁ ଦୁଃଖରେ ଏଇ କାମ କରୁଛି ଆଜ୍ଞା। ଆଉ ମୋ ଫୋନ୍ କଲା, ମୋ ମା ନା ଖରାପ କରୁଛି ଆଜ୍ଞା।
ସାର୍, ଏଠି ଗୋଟେ ସ୍କୁଲ ଏକ୍ଜାମ ସରିଲା ପରେ ପିଲା ଯାଉଥିଲା।
ଷ୍ଟୁଡେଣ୍ଟ। ତ ବସ ବସ ବସ।
ଗୋଟେ ପିଲା ଭଲ ପାଉଥିଲା ତା।
ରାୟଗଡ଼ାରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।